୨୮ତମ ଗୁରୁମହିମା କ୍ରିକେଟ ଟୁର୍ନାମେଣ୍ଟ ବେହେରା ଡ଼ୁବୁରୀଠାରେ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ବେହେରା ଡ଼ୁବୁରୀ ଗ୍ରାମରେ ଗୁରୁମହିମା କ୍ରିକେଟ ଦଳ ତଥା ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ ରାଜ୍ୟ ଏବଂ ଛତିଶଗଡ଼ର 16ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ପୁରସ୍କାର ଦେୱାନପାଲି, ଦ୍ୱିତୀୟ ଜାମପାଲି, ତୃତୀୟ ପରାଶକଳ, ଚତୁର୍ଥ ଦପପାଲି ପୁରସ୍କାର ପାଇଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଜୟ କେତନ ପ୍ରଧାନ, ହରେକୃଷ୍ଣ ପ୍ରଧାନ, ପୁରନ୍ଦର ପ୍ରଧାନ, ହୃଦାନନ୍ଦ ପଟେଲ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଝାରବନ୍ଧରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।